ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଆଜିର ବ୍ଲଗ୍ ହେଲା ସନ୍ଧ୍ୟାବେଳୁ ଷ୍ଟାର୍ଟ। ଲାଇନ୍ କଟି ଯାଇଛି ଆମ ଘରେ ଆଉ ଘର ପୁରା ଅନ୍ଧାର, ସେଥିପାଇଁ ଆମେ ବାଡ଼ି ପଟେ ବସିକିନା ଖାଉଛୁ। ଦେଖନ୍ତୁ, ଏଠି ଆମର ଚା ପୁଅର ଟିକେ ଆଉ ମୋର ରେଡ଼ି ଗିନାରେ। ଆଉ ଏଠି ମୁଢ଼ି, ମିକ୍ସଚର, ପିଆଜ ଆଉ ସୋରିଷ ତେଲ ଆଉ ସିଝା ମଟର ପକେଇକି ଗୋଟେ ପାଗ ବନା ହେବ। ଆଉ ମିକି ପୁରା ଦେଖନ୍ତୁ ଆଁ କରିକି ବଇଛି ଖାଇବ ବୋଲି ଉଣ୍ଡିକିନା କେମିତି ବସିଛି ଦେଖ। ମୁଢ଼ି ପାଗ ଖାଇବ? ଆଉ ଚା ପିଇବ? ଆଉ ବୋଉ ବି ବସିଛି, ଆମେ ସମସ୍ତେ ବସିଛୁ। ଆଉ ମୁଢ଼ିଟା ପାଗ କରିଦେବା। ଆଉ ଗୋଳା ଗୋଳା, ସବୁଆଡ଼େ ଗୋଳା, ଭଲକିନା ଗୋଳା ସବୁଆଡ଼େ। ତ ମୁଢ଼ିଟା ବର୍ତ୍ତମାନ ପାଗ ପୁରା ଗୋଳା ହେଇଯିବ। ରହ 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 ରହ, ବୁଣି ହେଇଯାଉଛି ନା। ବଢ଼ିଆ ଟେଷ୍ଟି। ସନ୍ଧ୍ୟାକୁ ମୁଢ଼ି ପାଗ ଆଉ ଚା ବଢ଼ିଆ ଟେଷ୍ଟ। ଖାଇଲେ ଯଦି କେମିତି ଲାଗୁଛି? କେମିତି ଲାଗୁଛି? ସୁପର, ବହୁତ ହି ଟେଷ୍ଟି ଲାଗୁଛି। ଆମେ ବି ଖାଉଛୁ, ମଜା ନେଉଛୁ। ଆସନ୍ତୁ, ଆପଣମାନେ ବି ଖାଇବେ। ଯେଉଁମାନଙ୍କୁ ଏଇ ପାଗ ଖାସ କରି ଭଲ ଲାଗେ, ସେଇମାନେ ଆସନ୍ତୁ ଖାଇବେ, ସାଙ୍ଗ ହେଇକି ଖାଇବା। ମୁଢ଼ି ପାଗ ସାଙ୍ଗରେ ଗରମ ଚା ଟିକେ, ବଢ଼ିଆ, ମାଇଣ୍ଡ ଫ୍ରେଶ୍।